ରମ୍ଭା ଏନ୍ଏସିରେ ଗରିମା ଯୋଜନାରେ 40 ଜଣ ପରିମଳ କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ। ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସୋମବାର ଦିନ ବିଶ୍ୱ ପରିବେଶ ଦିବସ ଅବସରରେ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗରିମା ଯୋଜନା ଅନ୍ତର୍ଗତ ପ୍ରମୁଖ 40 ଜଣ ପରିମଳ କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ତଥା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରସନ୍ନ କୁମାର ମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଚମାଳା, ଉପାଧ୍ୟକ୍ଷ କାଳିଆ ତରେଇ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ପରିମଳ କର୍ମଚାରୀଙ୍କୁ ଅଭିଭାଷଣ ମାଧ୍ୟମରେ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମଧ୍ୟରୁ ଗରିମା ଯୋଜନାରେ ପରିସରଭୁକ୍ତ 40 ଜଣ ପରିମଳ କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ ପୂର୍ବକ ମୌଳିକ ସମସ୍ୟା, ମୁକ୍ତା ଯୋଜନା, ପରିଷ୍କାର ପରିଚ୍ଛନ୍ନତା, ଜୀବନ ଜୀବିକା, ଗ୍ରାମାଞ୍ଚଳ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ତଥା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରସନ୍ନ କୁମାର ମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଚମାଳା, ଉପାଧ୍ୟକ୍ଷ କାଳିଆ ତରେଇ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ପରିମଳ କର୍ମଚାରୀଙ୍କୁ ଅଭିଭାଷଣ ମାଧ୍ୟମରେ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମଧ୍ୟରୁ ଗରିମା ଯୋଜନାରେ ପରିସରଭୁକ୍ତ 40 ଜଣ ପରିମଳ କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ ପୂର୍ବକ ମୌଳିକ ସମସ୍ୟା, ମୁକ୍ତା ଯୋଜନା, ପରିଷ୍କାର ପରିଚ୍ଛନ୍ନତା, ଜୀବନ ଜୀବିକା, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଳିଆ ଆବର୍ଜନା ଅଧିକା, ଜଳ ଅପଚୟ, ବେଆଇନ ପଲିଥିନ୍ ରୋକିବାରେ ବିଫଳତା ସମେତ ପୃଥିବୀର ବିଭିନ୍ନ ମହାମନୀଷୀଙ୍କ ଉପରେ ଆଲୋକପାତ କରାଯାଇଥିଲା। ଶିବିରକୁ ସଂଯୋଜନା କରିଥିଲେ ଡକ୍ଟର ସରୋଜ ଦାସ। ଦୀପକ କୁମାର ବିଷୋୟୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କାର୍ଯ୍ୟକ୍ରମରେ କର୍ମରତ କର୍ମଚାରୀ ସର୍ବନାମ ଦାସ, ବିକ୍ରମ କେଶରୀ ସାମଲ, ସୁକାନ୍ତ ମହାରଣା, ଜି ସଙ୍ଗମ ଚୌଧୁରୀ, ପ୍ରମୋଦିନୀ ମହାରଣା, ପ୍ରଭାତୀ ନାୟକ, ମନୋଜ କୁମାର ସେନାପତି, ନିରଞ୍ଜନ ନାୟକ, ପ୍ରଶାନ୍ତ ନାୟକ, ମନୋଜ କୁମାର ପାଇକରାୟ ସମେତ ସମସ୍ତ କର୍ମଚାରୀ ସାମିଲ ହୋଇ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ରମ୍ଭା ଏନ୍ଏସିର 13 ଗୋଟି କାଉନସିଲର ମଧ୍ୟରୁ ସାଗର ନାୟକ, ଡଲି ବେହେରା, ଜୟନ୍ତୀ ଗୌଡ଼, କୁମାରୀ ଜାନି, ବନ୍ଦନା ଗୌଡ଼, ସମରସେନ ପଣ୍ଡା, ମଞ୍ଜୁଳା ସେଠୀ, ସରୋଜିନୀ ସେନାପତି, ଅଭିନାଥ ବେହେରା, ସୁଭାଷ ବେହେରା, କ୍ଷେତ୍ରମୋହନ ବେହେରା, ଜ୍ୟୋତ୍ସ୍ନାରାଣୀ ବେହେରା ସହିତ ଦଳୀୟ ରାଜନୈତିକ ବ୍ୟକ୍ତି ନାରାୟଣ ପଟ୍ଟନାୟକ, ସୀମାଞ୍ଚଳ ବାଡ଼ତ୍ୟା, କାହ୍ନା ସ୍ୱାଇଁ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।